ଆପଣ ଯଦି ଋଣ ନେଇଛନ୍ତି କିମ୍ବା ଋଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ମାସିକ କିସ୍ତି ଶସ୍ତା ହେବାକୁ ଯାଉଛି। କ୍ରମାଗତ ଭାବେ ତୃତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। 6%ରୁ ହ୍ରାସ ପାଇ ଏବେ ଏହା 5.75%ରେ ପହଞ୍ଚିଛି। କେନ୍ଦ୍ରୀୟ ବ୍ୟାଙ୍କର ଏଭଳି ନିଷ୍ପତ୍ତି ଫଳରେ ବ୍ୟାଙ୍କ ସମୂହ ସୁଧହାର ହ୍ରାସ କରିବାର ସମ୍ଭାବନା ରହିଛି। ଆଉ ସେହିପରି ଆରଟିଜିଏସ୍ ଏବଂ ଏନ୍ଇଏଫ୍ଟି ମାଧ୍ୟମରେ ଅନଲାଇନ୍ କାରବାର ଉପରେ ପଡୁଥିବା ଦେୟକୁ ହଟାଇ ଦିଆଯାଇଛି। ସେପଟେ ଏଟିଏମ୍ ଟ୍ରାଞ୍ଜାକ୍ସନ ଫିର ଅନୁଧ୍ୟାନ ପାଇଁ କମିଟି ଗଠନ କରିଛି ଆରବିଆଇ।
ଯଦି ଆପଣ ଘର ବାବଦରେ ବା ଅନ୍ୟ କୌଣସି ପାଇଁ ଋଣ ନେଇଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆଣିଛି Reserve Bank of India. Repo rate ହ୍ରାସ ହୋଇଛି, ଫଳରେ ପୂର୍ବାପେକ୍ଷା ଆପଣ ଦେବାକୁ ଥିବା ଇଏମ୍ଆଇ ଆପଣଙ୍କୁ କମ୍ ଦେବାକୁ ପଡ଼ିପାରେ।
ଚଳିତ ବର୍ଷ କ୍ରମାଗତ ଭାବେ ତୃତୀୟ ଥର ପାଇଁ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। 6%ରୁ ହ୍ରାସ ପାଇ ଏହା ଏବେ 5.75%ରେ ପହଞ୍ଚିଛି। କେନ୍ଦ୍ରୀୟ ବ୍ୟାଙ୍କର ଏଭଳି ନିଷ୍ପତ୍ତି ଫଳରେ ବ୍ୟାଙ୍କ ସମୂହ ସୁଧହାର ହ୍ରାସ କରିବା ସମ୍ଭାବନା ରହିଛି। ଫଳରେ ଶସ୍ତା ହେବ ଘର ଓ ଗାଡ଼ି ଋଣର ଇଏମ୍ଆଇ, ଯାହାର ସିଧା ଫାଇଦା ମିଳିବ ଗ୍ରାହକଙ୍କୁ।
The decision has been to reduce the repo rate by 25 basis points and also to change the stance of monetary policy from neutral to accommodative.
ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ। ବିଶେଷ କରି ଭିତ୍ତିଭୂମି ଓ ଉତ୍ପାଦନକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଶସ୍ତାରେ ଋଣ ଉପଲବ୍ଧ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି।
ବଦଳିବ ଏଟିଏମ୍ ଟ୍ରାଞ୍ଜାକ୍ସନ ଫି, ଅନୁଧ୍ୟାନ ପାଇଁ କମିଟି ଗଠନ କଲା RBI. ATM interchange fee structure, ଅର୍ଥାତ୍ ଗୋଟିଏ ବ୍ୟାଙ୍କ ଏଟିଏମ୍ରେ ଅନ୍ୟ ବ୍ୟାଙ୍କ କାର୍ଡ ବ୍ୟବହାର ନେଇ ଯେଉଁ ଦେୟ ପଡ଼ିଥାଏ, ତାହା ଉପରେ ସମୀକ୍ଷା ପାଇଁ କମିଟି ଗଠନ କରିଛି ରିଜର୍ଭ ବ୍ୟାଙ୍କ। ଭାରତୀୟ ବ୍ୟାଙ୍କ ସଂଘର ସିଇଓଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି 2 ମାସ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ଆଶା କରାଯାଉଛି।
ଛଅଟି ମେଟ୍ରୋ ସହରରେ ପ୍ରଥମ ତିନୋଟି କାରବାର ଓ ଅନ୍ୟ ସ୍ଥାନମାନଙ୍କରେ ପ୍ରଥମ ପାଞ୍ଚଟି କାରବାର ପରେ ଏଟିଏମ୍ ବ୍ୟବହାରକାରୀମାନଙ୍କଠାରୁ 20 ଟଙ୍କା ଲେଖାଏଁ ଚାର୍ଜ ନେଇଥାଏ ଏସ୍ବିଆଇ। ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ମଧ୍ୟ ଅନୁରୂପ ଭାବେ ଏହି ଦେୟ ନେଇଥାଏ। ତେବେ ଏଟିଏମ୍ କାରବାରରେ ବ୍ୟାପକ କ୍ଷତି ଘଟୁଥିବାରୁ ଏହାକୁ ବଦଳାଇବାକୁ ଦାବି ହୋଇଆସୁଛି।
With the usage of automated teller machines, that is ATMs, growing significantly, it has been decided to set up a committee involving all stakeholders under the chairmanship of the Chief Executive Officer, Indian Banks Association, to examine the entire gamut of ATM charges and fees. The committee is expected to submit its recommendations within 2 months of its first meeting.
ସେପଟେ ଅନଲାଇନ୍ ଟ୍ରାଞ୍ଜାକ୍ସନ କରୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଦେଇଛି ଆରବିଆଇ। ଆରଟିଜିଏସ୍ ଓ ଏନ୍ଇଏଫ୍ଟି ନେଣଦେଣ ଉପରେ ଲାଗିଥିବା ଶୁଳ୍କକୁ ଆରବିଆଇ ହଟାଇ ଦେଇଛି। ଅର୍ଥାତ୍ ଆରଟିଜିଏସ୍ ଓ ଏନ୍ଇଏଫ୍ଟି ଦ୍ୱାରା ଟ୍ରାଞ୍ଜାକ୍ସନ କରୁଥିବା ଲୋକଙ୍କୁ କୌଣସି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ। Bureau report, Kanak news.